ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଲେଣି ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ତାରିଖ ଯାଏ ମିଳିବନି ନିସ୍ତାର। ସେପଟେ ଖରା ବଢୁଥିବାରୁ 11 ଜିଲ୍ଲାରେ ଛୁଟି ଘୋଷଣା। 23 ତାରିଖ ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଆଜି ଘୋଷଣା କଲେ ଖୋର୍ଦ୍ଧା ଓ ବଲାଙ୍ଗୀର ଜିଲ୍ଲାପାଳ। ରାଜ୍ୟର 27ରୁ ଅଧିକ ପ୍ରଶାସନିକ ବିଭାଗରେ ବ୍ୟାପକ ଅଡିଟ୍ ଅନିୟମିତତା। 48,000 କୋଟିରୁ ଅଧିକ ଟଙ୍କା ସମ୍ପର୍କିତ 8,000ରୁ ଅଧିକ ରିପୋର୍ଟ ଓ 77,000 ଅଡିଟ୍ ପାରା ବକେୟା। ଅର୍ଥ ବିଭାଗ ଚିଠିରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ହେବ ଦେଶର ପ୍ରଥମ 3D chip packaging unit. ଭୁବନେଶ୍ୱରରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2000 କୋଟିର ନିବେଶ ସହିତ ସୃଷ୍ଟି ହେବ 2500 ନିଯୁକ୍ତି। ମୋହନ ମାଝୀ କହିଲେ, ଓଡ଼ିଶା ପାଲଟିଛି ନିବେଶକଙ୍କର ପ୍ରଥମ ପସନ୍ଦ। ଅଦିନିଆ ରଥଯାତ୍ରା ଉପରେ କେମିତି ଲାଗିବ ରୋକ? ଆମେରିକା ଓ ଅଷ୍ଟ୍ରେଲିଆରେ ଇସ୍କନର ପରମ୍ପରା ଭଙ୍ଗକୁ ନେଇ ରାଜ୍ୟରେ ବିରୋଧ ଜାରି। ସ୍ପଷ୍ଟୀକରଣ ରଖି ହାତ ଟେକିଦେଲା ଓଡ଼ିଶା ଇସ୍କନ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ନିଆଯିବ ପଦକ୍ଷେପ। ଓଡ଼ିଶାରେ ବେଧଡ଼କ ଚାଲିଛି ଖଣିଜ ଲୁଟ୍। ଯାଜପୁର, ସୁନ୍ଦରଗଡ଼ ଓ କେନ୍ଦୁଝରରେ ମାଟିର ଛାତି ଚିରି ବେଆଇନ ଖଣି ଖୋଳି ବୋହି ନେଉଛନ୍ତି ହଜାର ହଜାର ଟନ୍ ଖଣିଜ ପଦାର୍ଥ। ବିପୁଳ ରାଜସ୍ୱ ହରାଉଛନ୍ତି ସରକାର। ମାଫିଆ ନେତା ପ୍ରଶାସନ ମଧୁଚନ୍ଦ୍ରିକାରେ ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ। ମନ୍ତ୍ରୀ କହିଲେ, ସରି ଆସିଲାଣି ମାଫିଆ ରାଜ। ମଦ ନ ପିଇ ବି ହେଉଛି ଫ୍ୟାଟି ଲିଭର। ପ୍ରତି 4 ଜଣରେ ଜଣେ ଆକ୍ରାନ୍ତ। ବିଶ୍ୱ ଯକୃତ ଦିବସରେ ରାଜ୍ୟର ସ୍ଥିତିକୁ ନେଇ ବଢ଼ିଲା ଚିନ୍ତା। ମେଦବହୁଳତା, ମଧୁମେହ ସାଜିଛି ପ୍ରମୁଖ କାରଣ। ବିଶେଷଜ୍ଞ କହିଲେ, ବର୍ତ୍ତିବାର ବାଟ ହେଉଛି ସନ୍ତୁଳିତ ଖାଦ୍ୟ ଓ ନିୟମିତ ବ୍ୟାୟାମ। ରାତି ପାହିଲେ ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି ଚାଷ ଆରମ୍ଭ କରିବେ ଚାଷୀ। ହେଲେ ଜଳବାୟୁ ପରିବର୍ତ୍ତନ ସାଜିଛି ବଡ଼ ସମସ୍ୟା। କେତେବେଳେ ସ୍ୱଳ୍ପ ବୃଷ୍ଟି, କେତେବେଳେ ଲଗାଣ ବର୍ଷା ନଷ୍ଟ କରୁଛି ଫସଲ। ଏବେ କେବଳ ପରମ୍ପରାରେ ବଞ୍ଚିଛି ଅଖିମୁଠି। ଏବଂ ତାମିଲନାଡୁରେ ଭୟଙ୍କର ବାଣ ବିସ୍ଫୋରଣ। ବିରୁଧୁନଗରରେ କାରଖାନାରେ ବାଣ ଭିଡୁଥିବା ବେଳେ ଅଘଟଣରେ 16ରୁ ଅଧିକ ମୃତ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଖରାରେ ସିଝୁଛି ଓଡ଼ିଶା। ଅସହ୍ୟ ତାତି ପାଇଁ ଶିକ୍ଷାନୁଷ୍ଠାନ ଛୁଟି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। ଅସହ୍ୟ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ସକାଳୁ ଆରମ୍ଭ ହୋଇଯାଉଛି ଭୀଷଣ ଗୁଳୁଗୁଳି। ଆଉ ଦିନ 10ଟା ହେବା ବେଳକୁ ଆକାଶରୁ ଯେପରି ନିଆଁ ବର୍ଷୁଛି। ପାଣିପାଗ ବିଭାଗର ଆକଳନ, 24 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଥିବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଖରା ବି ଏମିତି ହେଉଛି ଖରା ଯେ ଲୋକ ବାହାରିବାଟା ବହୁତ ମୁସ୍କିଲ ହେଇଗଲାଣି। 10 ବଜା ପରେ ଲୋକ ଆସନ୍ତି ନାହିଁ ବେପାର କରିବା ପାଇଁ, ପୁରା ବୁଲିବା ପାଇଁ ବହୁତ ଅସୁବିଧା। ଆମେ ବାହାରୁଛୁ, ଯେମିତି ଖରା କାଟୁଛି, ପୁରା ବସିବାଟା ବହୁତ ମୁସ୍କିଲ ହେଇଗଲାଣି ଏବେ।
अगले 7 दिनों के दौरान मैक्सिमम टेम्परेचर नौलार चेंज में रहने की संभावना है और कोस्टल ओडिशा के डिस्ट्रिक्ट्स के लिए 19 अप्रैल से 22 अप्रैल तक हॉट एंड ह्यूमिड चेतावनी दिया गया है।
ଭୀଷଣ ତାତି ଓ ଗ୍ରୀଷ୍ମ ପ୍ରବାହ ପାଇଁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ମୋଟ 11 ଜିଲ୍ଲାରେ ଛୁଟି ଘୋଷଣା ହୋଇସାରିଲାଣି। ଖୋର୍ଦ୍ଧା ଓ ଦେବଗଡ଼ ଜିଲ୍ଲାରେ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ କରିଛନ୍ତି ଜିଲ୍ଲାପାଳ। ଶୁକ୍ରବାର 3ଟି ଓ ଶନିବାର 6ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଥିଲା। ନଜର ପକାନ୍ତୁ ଛୁଟି ହୋଇଥିବା ଜିଲ୍ଲା ଉପରେ। ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ଦେବଗଡ଼। ଆଗକୁ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଟେମ୍ପରେଚର 42-43 ଡିଗ୍ରୀ ପିକ୍ ପହଞ୍ଚୁଥିବାରୁ ଦେବଗଡ଼ ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ବିଦ୍ୟାଳୟ ଏବଂ ସମସ୍ତ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ 4 ଦିନ ପାଇଁ ବନ୍ଦ କରାଯାଇଛି ଏବଂ 4 ଦିନ ପୂର୍ବରୁ ପୁଣି 23 ତାରିଖ ରିଭ୍ୟୁ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଦିନରେ ତାତି ସାଙ୍ଗକୁ ରାତିରେ ପ୍ରବଳ ଗୁଳୁଗୁଳି ହେଉଛି। ଆସନ୍ତାକାଲି ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ରାତିରେ ଅସହ୍ୟ ଗରମ ଅନୁଭୂତ ହୋଇପାରେ। 21 ତାରିଖରେ ମଧ୍ୟ ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲା ସହ ସୁନ୍ଦରଗଡ଼ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ରାତିରେ ଭୀଷଣ ଗରମ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କୁଚିଣ୍ଡାରୁ ତପନ ଦାସ ଓ ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
27 ପ୍ରଶାସନିକ ବିଭାଗ, 8000ରୁ ଅଧିକ ରିପୋର୍ଟ, 77,000 ଅଡିଟ୍ ପାରା, 48,000 କୋଟିରୁ ଅଧିକ ଟଙ୍କା, ଏସବୁ ଉଲ୍ଲେଖ ଥିବା ଅର୍ଥ ବିଭାଗର ଏହି ଚିଠି ପରେ ପଦାରେ ପଡ଼ିଛି ସମସ୍ତ ସରକାରୀ ବିଭାଗର କାର୍ଯ୍ୟକାରିତା, ଉଦାସୀନତା, ଅନିୟମିତତା। ରାଜ୍ୟର 27ଟି ପ୍ରଶାସନିକ ବିଭାଗରୁ ସେପ୍ଟେମ୍ବର 2025 ସୁଦ୍ଧା ମିଳିଥିବା ମାସିକ ଅଗ୍ରଗତି ରିପୋର୍ଟ ସମୀକ୍ଷା ପରେ ଗଭୀର ଉଦ୍ବେଗ ପ୍ରକାଶ କରିଛି ଅର୍ଥ ବିଭାଗ। ଜଣାପଡ଼ିଛି, ରାଜ୍ୟରେ ମୋଟ 8214 ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଏବଂ 77,413 ଅଡିଟ୍ ପାରା ବକେୟା ରହିଛି। ଏହି ବକେୟାଗୁଡ଼ିକ ସହିତ ଜଡ଼ିତ ଆର୍ଥିକ ଅନିୟମିତତାର ପରିମାଣ ପ୍ରାୟ 48,448 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଇଛି, ଯେଉଁଥିରେ ଅର୍ଥ ହରିଲୁଟ୍, ଆଦାୟ ହେବାକୁ ଥିବା ଅର୍ଥ ଓ ଆପତ୍ତିଜନକ ଭାବେ ରହିଥିବା ଅର୍ଥ ରାଶି ବି ଅଛି। ଦୀର୍ଘ 10ରୁ 20 ବର୍ଷ ଧରି ପଡ଼ି ରହିଥିବା ରିପୋର୍ଟ ଏବଂ ପାରାଗୁଡ଼ିକର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସମସ୍ତ ବିଭାଗର ଆର୍ଥିକ ପରାମର୍ଶଦାତା ଓ ସହକାରୀ ଆର୍ଥିକ ପରାମର୍ଶଦାତା ବକେୟା ଅଡିଟ୍ ରିପୋର୍ଟ ଓ ପାରାର ନିୟମିତ ସମୀକ୍ଷା କରିବେ। ଅଡିଟ୍ ସଂସ୍ଥାମାନେ ପରବର୍ତ୍ତୀ ଅଡିଟ୍ ସମୟରେ ବକେୟା ପାରାଗୁଡ଼ିକୁ ଗୁରୁତ୍ୱ ଦେବେ। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ରାଜସ୍ୱ କ୍ଷତି ରୋକିବା ପାଇଁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି।
କିନ୍ତୁ ଯେଉଁଟା ବାହାରୁଛି, ଡିପାର୍ଟମେଣ୍ଟ ପ୍ରୋଆକ୍ଟିଭଲି ସବୁ ଆଡ୍ରେସ୍ କରିବା ଦରକାର। ଗୋଟେ କଡ଼ା ଆଭିମୁଖ୍ୟ ନେବା ଦରକାର ସରକାର, ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଚିଫ୍ ସେକ୍ରେଟାରୀ, ଏମାନେ ସବୁ ଗୋଟେ କଡ଼ା ଆଭିମୁଖ୍ୟ ନେବା ଦରକାର।
ଆଭ୍ୟନ୍ତରୀଣ ଅଡିଟ୍ ହେଉଛି, ଅଡିଟ୍ ରିପୋର୍ଟ ଆସୁଛି, ହେଲେ ସମାଧାନ କରାଯାଉନାହିଁ। ନାଲି ଫିତା ବନ୍ଧା ଫାଇଲ୍ ଭିତରେ ବର୍ଷ ବର୍ଷ ଧରି ଧୂଳି ଖାଉଛି ରିପୋର୍ଟ। କିନ୍ତୁ କାହିଁକି? ଅନିୟମିତତାରେ ସମ୍ପୃକ୍ତ ଅଧିକାଂଶ ଦାୟୀ ଅଧିକାରୀମାନେ ଏବେ ଅବସର ନେଇ ସାରିଲେଣି କିମ୍ବା ମୃତ୍ୟୁବରଣ କରିସାରିଲେଣି। ତେଣୁ ସେମାନଙ୍କ ବିରୁଦ୍ଧରେ କେମିତି ହେବ କାର୍ଯ୍ୟାନୁଷ୍ଠାନ? ଅର୍ଥ ବିଭାଗର ନିର୍ଦ୍ଦେଶକୁ ଅତି ଜରୁରୀ ଭାବେ ବିବେଚନା କରିଛି ପୂର୍ତ୍ତ ବିଭାଗ। ବିଭିନ୍ନ ମୁଖ୍ୟ ଯନ୍ତ୍ରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ବି ଦେଇଛି। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଭାଗମାନେ ଏ ସମ୍ପର୍କରେ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଏହାର ପୁନରାବୃତ୍ତି ହେବନି, ସେ କଥାର ନିଶ୍ଚିତତା ଅଛି।
ଯାହା ଯାହା ତାର ରିମେଡ଼ିଆଲ ଷ୍ଟେପ୍ସ ନେବା କଥା, ସେ ତ୍ରୁଟି ମାର୍ଜନା କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସବୁ ବିଭାଗ ଗୁରୁତ୍ୱର ସହିତ ନେଇକି କରୁଛନ୍ତି ଏବଂ ମୁଁ ଭାବୁଛି ସେ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆଉ ଥରେ ରିପିଟ୍ ହେବନି, ସେ କଥାର ନିଶ୍ଚିତତା ନିଶ୍ଚିତ ଭାବରେ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ମନୋଜଙ୍କ ସହ ସୋମନାଥ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ସେମି କଣ୍ଡକ୍ଟର ଯାତ୍ରାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 3D glass solution ପ୍ରକଳ୍ପର ହେଲା ଶିଳାନ୍ୟାସ। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ ପ୍ରତିଷ୍ଠିତ ସେମି କଣ୍ଡକ୍ଟର ସଂସ୍ଥା 3D glass ସଲ୍ୟୁସନର ଅତ୍ୟାଧୁନିକ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ୟୁନିଟ୍ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରକଳ୍ପ ଦେଶରେ ପ୍ରଥମ ଥର ପାଇଁ ଏକ advance 3D glass substrate packaging ସୁବିଧା ସୃଷ୍ଟି କରିବ। ଏଠାରେ ଉତ୍ପାଦିତ component artificial intelligence, high performance computing ଓ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ ଭଳି ବିକାଶଶୀଳ କ୍ଷେତ୍ରରେ ଗୁରୁତ୍ୱ ଅର୍ଜନ କରିବ। 2000 କୋଟି ଟଙ୍କା ନିବେଶରେ ସ୍ଥାପିତ ହେଉଥିବା ପ୍ରକଳ୍ପ ବର୍ଷକୁ 70,000 ଗ୍ଲାସ୍ ପ୍ୟାନେଲ, 50 ମିଲିୟନ ଆସେମ୍ବଲ୍ସ ୟୁନିଟ୍ ଏବଂ 13,200 ଅତ୍ୟାଧୁନିକ 3DSI module ଉତ୍ପାଦନ କରିବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 2500 ନିଯୁକ୍ତି ସୃଷ୍ଟି ହେବ।
ଏହା ହେଉଛି କେବଳ ଆମ ଦେଶର ନୁହେଁ, ସାରା ବିଶ୍ୱରେ ମଧ୍ୟ ଏକ ଅଗ୍ରଣୀ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏହି କମ୍ପାନୀ ଦେଶର ପ୍ରଥମ ଅତ୍ୟାଧୁନିକ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଆମ ଓଡ଼ିଶାରେ ତାର ଶୁଭାରମ୍ଭ ହେଲା ଏବଂ ଆଜି ଆମ ପାଇଁ ସେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ ଆଣିଦେଇଛନ୍ତି।
ଓଡ଼ିଶା ନିବେଶକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଆମ ପାଖରେ ସମ୍ବଳ ଅଛି, ପ୍ରତିଭା ଅଛି, ଭିତ୍ତିଭୂମି ଅଛି, ସଂକଳ୍ପ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ଓ ରୋଜଗାର ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଓଡ଼ିଶା ପାଇଁ ଏକ ନୂତନ ବିକାଶ ଯୁଗର ଆରମ୍ଭ ହୋଇଛି। ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ଟେକ୍ନୋଲୋଜି ଆଗକୁ ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ ଭାବରେ ପ୍ରମାଣିତ କରିବ।
ଓଡ଼ିଶାରେ ଦୁଇଟି semiconductor plant already India semiconductor ମିଶନରୁ approve ହେଇସାରିଲାଣି। ତା ଛଡ଼ା ଆଉ ତିନୋଟି ପ୍ଲାଣ୍ଟ ଇଲେକ୍ଟ୍ରୋନିକ୍ସ ଆଉ ସେମିକଣ୍ଡକ୍ଟରର ଓଡ଼ିଶା ସରକାରଙ୍କ ଯୋଗୁଁ ଏଠି ଆସିଲା।
ଓଡ଼ିଶାରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଏପର୍ଯ୍ୟନ୍ତ 10,000 କୋଟି ଟଙ୍କାରୁ ଅଧିକ ନିବେଶ ଆସିସାରିଛି। Bureau report, Kanak news.
ଅନିଶ୍ଚିତତା ଭିତରେ ଅଦିନିଆ ରଥଯାତ୍ରାର ସମାଧାନ। ହାତ ଟେକିଦେଲେ ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ। ଓଡ଼ିଶା ସରକାର ବି ସତେ ଯେମିତି ପୁରା ନାଚାର। ବିଦେଶରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଉପରେ କାହାର ଜୋର ନାହିଁ, ନା ଓଡ଼ିଶା ଇସ୍କନର ନା ଓଡ଼ିଶା ସରକାରଙ୍କର। ଅଷ୍ଟ୍ରେଲିଆର ବ୍ରିସବେନରେ ଫେଷ୍ଟିଭାଲ ଅଫ୍ ଚାରିୟଟ୍ ଏବଂ ଆମେରିକାର ଟେକ୍ସାସ୍ ସହରସ୍ଥିତ ଡଲାସରେ ଫେଷ୍ଟିଭାଲ ଅଫ୍ ଜୟ ନାଁରେ ଅଦିନିଆ ରଥଯାତ୍ରା ପାଳନ କରିଛି ଇସ୍କନ। ଏହାକୁ ନେଇ ଓଡ଼ିଶାରେ ତୀବ୍ର ବିରୋଧ ପରେ ସ୍ପଷ୍ଟୀକରଣ ରଖିଛନ୍ତି ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ। ଇସ୍କନର ଆଞ୍ଚଳିକ ସମ୍ପାଦକ କହିଛନ୍ତି, ଆମେ ଭାରତରେ ତିଥି ଅନୁସାରେ ରଥଯାତ୍ରା ପାଳୁଛୁ, ବିଦେଶରେ ସେଠିକାର ନିୟମ ମାନିବାକୁ ପଡୁଛି। ତିଥି ଅନୁସାରେ ବିଦେଶରେ ପାଳନ ସମ୍ଭବ ହେଉନି। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଛୁ। ଇସ୍କନର ଉଚ୍ଚ କର୍ତ୍ତୃପକ୍ଷ ଚାହିଁଲେ ଏ ସମ୍ପର୍କରେ କିଛି କରିପାରିବେ। ସେମାନଙ୍କୁ ପୁଣି ଯୋଗାଯୋଗ କଲେ ଭଲ ହୁଅନ୍ତା।
ଆମେମାନେ ହେଉଛୁ ଛୋଟ ସେବକ ଏଠିକାର ଓଡ଼ିଶାରେ। ତେଣୁ ମୁଁ ଭାବୁଛି ସେଇଟା ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯଦିଓ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଗଜପତି ମହାରାଜ କଣ୍ଟାକ୍ଟ କରନ୍ତି ପୁନର୍ବାର ଭଲ ହୁଅନ୍ତା।
ଶ୍ରୀମନ୍ଦିର ପ୍ରଶାସନର ତାଗିଦ, ଗଜପତିଙ୍କ ବାରଣ, ସରକାରଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ବାରମ୍ବାର ଫୁ କରି ଉଡ଼ାଇ ଦେଉଛି ଇସ୍କନ। ହେଲେ ଲାଗୁଛି ଏହା ବିରୋଧରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ସରକାରଙ୍କ ହାତରେ ବି ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଦେଶରେ ଥିବା ଇସ୍କନ ମନ୍ଦିରଗୁଡ଼ିକ ଉପରେ ଏଠିକାର ଇସ୍କନ ମୁଖ୍ୟାଳୟର ବିଶେଷ ନିୟନ୍ତ୍ରଣ ନାହିଁ ବୋଲି ଆମେ ଅନୁଭବ କରୁଛୁ। ସେମାନେ ଅଜାଣତରେ ଅଲଗା ତିଥିରେ କିଛି ନ କରନ୍ତୁ ବୋଲି ଇସ୍କନକୁ ପାଞ୍ଜି ପଠାଇବା ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯିବ।
ମନ୍ଦିର ପ୍ରଶାସନ ଯେମିତି ନିଷ୍ପତ୍ତି ନେବ, ମ୍ୟାନେଜିଂ କମିଟି ମନ୍ଦିରର ଯେମିତି ନିଷ୍ପତ୍ତି ନେବ, ସେଇ ଅନୁଯାୟୀ ଆମେ ନିଶ୍ଚିତ ଭାବରେ ଚାଲିବୁ। କିନ୍ତୁ ବର୍ତ୍ତମାନ ତା ପାଇଁ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ଅନୁଯାୟୀ ଯେମିତି ତାଙ୍କୁ କମ୍ୟୁନିକେସନ୍ କରିବା କଥା, ଭାରତ ଭିତରେ ଥିବା ଇସ୍କନ ମନ୍ଦିର ଗୁଡ଼ିକ ଗୋଟିଏ ରୀତିନୀତି ଜଗନ୍ନାଥ ମନ୍ଦିର ସହିତ ସାମଞ୍ଜସ୍ୟତା ରଖିକି ଚାଲୁ, ସେଇ ଦୃଷ୍ଟିକୋଣକୁ ଯାହା ପଦକ୍ଷେପ ନେବା କଥା ତାକୁ ନିଆଯାଉଛି।
ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଦଶମୀ ତିଥି ପର୍ଯ୍ୟନ୍ତ, ସେଇ ଦଶମୀ ତିଥି ପର୍ଯ୍ୟନ୍ତ ଯେଉଁ 9 ଦିନ, ତାର ଭିତରେ ଯଦି ଯେଉଁ ଦିନ ଛୁଟି ପଡ଼ୁଛି, ଯେଉଁଦିନ ମାନେ ଅନୁକୂଳ ହେଉଛି, ସେଇଦିନ ହିଁ ରଥଯାତ୍ରା କରାଯାଉ। ତେଣୁ ଏ ମଧ୍ୟ ବି ଗୋଟେ ରିଲାକ୍ସେସନ୍ ଦିଆଯାଇଛି। ତେଣୁ ସେ ତାକୁ ମଧ୍ୟ ବି ମାନିବାର ଆବଶ୍ୟକତା ସମସ୍ତ ବିଦେଶରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ।
ବିଦେଶରେ ବର୍ଷକ ଭିତରେ 10ଟି ସ୍ଥାନରେ ସ୍ନାନଯାତ୍ରା ଓ ପ୍ରାୟ 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା ହୋଇଥିବା ଇସ୍କନକୁ ଜଣାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପ୍ରସଙ୍ଗରେ କଂଗ୍ରେସ ଓ ବିରୋଧୀ ଦଳଙ୍କ ଉପରେ ବର୍ଷିଲେ ବିଜେପି ସାଂସଦ। ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଆଜି ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଛନ୍ତି। ରାଜନୈତିକ ସ୍ୱାର୍ଥ ଲାଗି ନାରୀଙ୍କ ସ୍ୱାର୍ଥ ବଳି ପଡ଼ିଲା ବୋଲି କହିଛନ୍ତି ବାଂଶୁରୀ। ମହିଳା ସଂରକ୍ଷଣକୁ ନେଇ ବିରୋଧୀ ଦଳର ଉଦ୍ଦେଶ୍ୟ ଜଣାପଡ଼ିଲା ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କଲେ। ଏଭଳି ଏକ ଐତିହାସିକ ବିଲ୍କୁ ସମର୍ଥନ ନ କରି ବିରୋଧୀ ଦଳ ଭୁଲ କରିଛି ବୋଲି କହିଛନ୍ତି ମୋହନ ମାଝୀ।
किस मुंह से कांग्रेस पार्टी, डीएमके, सपा, टीएमसी और विपक्ष इंडी अलायंस के घटक दल ये कहते हैं कि आप इसको बहुत जल्दी ला रहे हैं? 40 बरस की प्रतीक्षा आपको नहीं दिखती? मातृ शक्ति की आंखें थरथरा गई हैं इस ट्रांसफॉर्मेटिव रिफॉर्म के लिए। प्रधानमंत्री जी ने ये कहा, कि क्रेडिट इस देश की मातृशक्ति को जाएगा। विपक्ष के सभी दलों का बड़ा इश्तिहार मैं अपनी तरफ से दूंगा। यानी श्रेय की लड़ाई नहीं थी, क्रेडिट की लड़ाई नहीं थी। लेकिन भाइयों और बहनों, ये विपक्ष महिला विरोधी है और इसीलिए इनकी नीयत ही नहीं थी कि महिलाओं को सत्ता में उनकी भागीदारी या हिस्सेदारी मिले।
ନାରୀର ସ୍ୱାଧୀନତାକୁ ଏବଂ ନାରୀର ସମ୍ମାନକୁ ଏବଂ ନାରୀର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ କଂଗ୍ରେସ ଦଳ ଏବଂ ଯେଉଁମାନେ ତାଙ୍କ ସହିତ ବିରୋଧୀ ଦଳ ହିସାବରେ ଅଛନ୍ତି, ସେମାନଙ୍କର ଗତ 2 ଦିନର ଯେଉଁ ଆଲୋଚନା 16 ଏବଂ 17 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ସମସ୍ତଙ୍କର ସାମ୍ନାକୁ ଇଏ ଆସିଲା ଏବଂ ସେଥିରେ କଂଗ୍ରେସ ସହିତ ମିଶିଥିବା ଯେଉଁ ଦଳଗୁଡ଼ିକ, ସେମାନେ ହେଲେ ତୃଣମୂଳ କଂଗ୍ରେସ ବା TMC, Samajwadi party, Aam Aadmi party, DMK, ବାମପନ୍ଥୀ ଦଳ, ସମସ୍ତେ ନିଜ ଭାଷଣରେ ସାରା ଦୁନିଆକୁ ଦେଖାଇଦେଲେ ଯେ ସେମାନେ ହେଉଛନ୍ତି ପ୍ରକୃତରେ ମହିଳା ବିରୋଧୀ ଆଉ ସେମାନେ କେବଳ ମହିଳା ସଶକ୍ତିକରଣର କେବଳ ମୁଖା ପିନ୍ଧିକରି ସେମାନେ ତାଙ୍କ କଥା କହନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଯେତେବେଳେ, ଲୋକସଭାରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ପଛଘୁଞ୍ଚା ଦେବା ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରିବା, ଇଏ ଉଦାହରଣ ଆଜି ସେମାନେ ସୃଷ୍ଟି କରିଛନ୍ତି।
ମୋଦି ହେଲେ ଛଳନାର ନାୟକ। ମହିଳା ସଂରକ୍ଷଣ ବିଲ୍ 2023ରୁ ପାସ୍ ହୋଇଛି। ରାଜୀବ ଗାନ୍ଧୀଙ୍କଠାରୁ ଏହା ଆରମ୍ଭ ହୋଇଛି। ଏ କେବଳ ମହିଳା ବିଲ୍ ନଥିଲା, ତିନୋଟି ବିଲ୍ ଥିଲା, ସଂଖ୍ୟାଗରିଷ୍ଠତା ନଥିଲା, କାହିଁକି ଆଣୁଥିଲେ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି। ବିଜେପି ଗାଁକୁ ଯାଇ କଂଗ୍ରେସ ବିରୋଧରେ ପ୍ରଚାର କଲେ ବି କେହି ଗ୍ରହଣ କରିବେ ନାହିଁ ବୋଲି ସେ କହିଛନ୍ତି। ସେପଟେ ମହିଳାଙ୍କୁ ନେଇ ଦେଶବାସୀଙ୍କୁ ବିଜେପି ଦଳ ଭୁଆଁ ବୁଲାଉଛନ୍ତି। ମହିଳା କାର୍ଡ ପଛରେ ଗୋଟେ ବଡ଼ ଚକ୍ରାନ୍ତ କରୁଥିଲେ।
ପରସେଣ୍ଟେଜ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାକୁ ଯଦି ଆମେ ମିଶାଇବା, 7.7 ପରସେଣ୍ଟେଜରୁ 6.9 ପରସେଣ୍ଟେଜ ଏବଂ ୱେଷ୍ଟ ବେଙ୍ଗଲ 7.7 ପରସେଣ୍ଟେଜରୁ 7.5 ପରସେଣ୍ଟେଜ।
ଲାଣ୍ଟନ ନେଇ ସୂର୍ଯ୍ୟ ପାଖରେ ଦେଖାଇବା ଯାହା, ମହିଳା ବିଲ୍ ବାବଦରେ ବିଜେଡିକୁ କଟାକ୍ଷ କରିବା ତାହା। ମହାତ୍ମା ଗାନ୍ଧୀଙ୍କ ପରେ ବିଜୁ ବାବୁ ହିଁ ମହିଳାଙ୍କ ପାଇଁ ସ୍ୱର ଉଠାଉଥିଲେ।
ଏବଂ ଯେଉଁ ଷ୍ଟେଟ୍ସ ମାନେ ଲାଭ ପାଇଥାନ୍ତି, ସେମାନେ ତାଙ୍କର ପରସେଣ୍ଟେଜ କେତେ ଗେନ୍ କରିବ?
ଯେତେବେଳେ ବିଜେପିର ମନ୍ଦ ଉଦ୍ଦେଶ୍ୟ ପୂରଣ ହୋଇପାରିଲା ନାହିଁ, ପ୍ରଧାନମନ୍ତ୍ରୀ ଗତକାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ବିଜେଡି ନେତ୍ରୀ ଟୁକୁନି ସାହୁ କହିଛନ୍ତି।
ଯଦି ଉତ୍ତରପ୍ରଦେଶ ଦେଖିବା, 14.7 ପରସେଣ୍ଟେଜରୁ
ଯଦି ମହିଳା ବିଲ୍ ଆଣୁଛ, ତାହେଲେ ପୁନର୍ନିର୍ଦ୍ଧାରଣ ବିଲ୍ କାହିଁକି ତା ପଛରେ ରଖିଛ? କାହିଁକି ସାମ୍ନାକୁ ଆଣୁନ? ମହିଳା ବିଲ୍ ଆଣିବା ଆଗରୁ ସରକାରୀ ସ୍ତରରେ ଯେଉଁଭଳି ଭାବରେ ପ୍ରହସନ କରାଯାଉଛି, ଯେଉଁଭଳି ଭାବରେ ବିଜେପି ଦଳ ପ୍ରହସନ କରୁଛି, ଯେଉଁଠି ଦେଖିବ କ'ଣ ଅଭିନନ୍ଦନ ବିଲ୍, ମହିଳା ଅଭିନନ୍ଦନ ବିଲ୍ ଆସିବ। କାହିଁ ବିଜୁ ଜନତା ଦଳ ଯେତେବେଳେ ଏତେ ବର୍ଷ ଶାସନରେ ମହିଳାମାନଙ୍କୁ କ୍ଷମତାକୁ ଆଣିଥିଲେ, କାହିଁକି ବିଜୁ ଜନତା ଦଳ ତ ଏମିତି ଡିଣ୍ଡିମ କେବେ ପିଟି ନଥିଲେ?
ଇଏ ଏକ ମହିଳାମାନଙ୍କୁ ବଞ୍ଚେଇ ଦିଆଯାଇଛି, ମହିଳା ରାଜ୍ୟମାନଙ୍କୁ ବଞ୍ଚେଇ ଦିଆଯାଇଛି। ନହେଲେ ନରେନ୍ଦ୍ର ମୋଦି ତାକୁ ଏପଟ ସେପଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ନରେନ୍ଦ୍ର ମୋଦି ଶାହ, ତାକୁ ହେଇପାରିଲା ନାହିଁ, ସେଥିପାଇଁ ବାଡ଼େଇ ପିଟି ହେଉଛନ୍ତି।
ମାଫିଆଙ୍କ କବ୍ଜାରେ ରାଜ୍ୟର ଖଣି, ବିପୁଳ ରାଜସ୍ୱ ହରାଉଛନ୍ତି ସରକାର। ସୁପ୍ରିମକୋର୍ଟଙ୍କ ତାଗିଦ, ହାଇକୋର୍ଟଙ୍କ କଟକଣା, ଶାହା କମିଶନଙ୍କ ପରାମର୍ଶ ସବୁ ପାଣିରେ ପଡ଼ିଛି। ଏବେ ବି ମାଫିଆଙ୍କ ନିୟନ୍ତ୍ରଣରେ ରାଜ୍ୟର ଖଣି ଖାଦାନ। ଦୁଇ ପ୍ରହରରେ ବେଧଡ଼କ ଚାଲିଛି ରାଜ୍ୟର ବିଭିନ୍ନ ଖଣିରୁ ଖଣିଜ ସମ୍ପତ୍ତିର ଲୁଟତରାଜ। କେଉଁଠି ଅନୁମତିଠୁ ଅଧିକ ଉତ୍ତୋଳନ ହେଉଛି, ପୁଣି କେଉଁଠି ଗଚ୍ଛିତ ଖଣିଜକୁ ବିକ୍ରି କରିଦେଉଛନ୍ତି ମାଫିଆ। କେତେ ଖୋଲା ହେଲା, କେତେ ବିକ୍ରି ହେଲା, କାହା ପାଖରେ ଖବର ନାହିଁ। ଖଣିଜ ଲୁଟ୍ ପାଇଁ ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ଅନୁମତିର ଖୋଲାଖୋଲି ଉଲ୍ଲଂଘନ ବି ହେଉଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସିଏଜି। ରିପୋର୍ଟରେ ଉଲ୍ଲେଖ କରିଥିଲେ, ଅନୁମତିଠାରୁ ଅଧିକ ଉତ୍ତୋଳନ ଯୋଗୁଁ 3761.88 କୋଟି ଟଙ୍କା ଜରିମାନା ଦେଇଛି ଓଏମସି। ବଡ଼ ପ୍ରଶ୍ନ ହେଉଛି, ସରକାର ଜାଣୁଛନ୍ତି ଖଣି ଲୁଟ୍ ଚାଲିଛି, ତଥାପି କାହା ସ୍ୱାର୍ଥରେ ଲିଜ୍ଧାରୀଙ୍କ ଲିଜ୍ ଅବଧି ବର୍ଷ ବର୍ଷ ଧରି ବଢ଼ାଇ ଚାଲିଛନ୍ତି?
ପୂର୍ଣ୍ଣ ଭାବରେ ଇଏ ଗୋଟେ ମାଫିଆ କବ୍ଜାରେ ବର୍ତ୍ତମାନ ଏଣ୍ଟାୟାର ଷ୍ଟେଟ୍ର ମିନେରାଲ ରିସୋର୍ସେସ୍ ମାଫିଆ ମାନେ ନିୟନ୍ତ୍ରଣ କରୁଛନ୍ତି। ଏ ମାଫିଆ ମାନେ ହଉଛନ୍ତି ଶାସକ ଦଳର ନେତା। ଏମାନେ ସମସ୍ତେ ଏମାନେ ଆଜି ନିୟନ୍ତ୍ରଣ କରୁଛନ୍ତି ଷ୍ଟେଟ୍ର ମିନେରାଲ ରିସୋର୍ସେସ୍।
ସତ୍କେ ଚାହୁଁଛନ୍ ସରକାର କି ରାଜସ୍ୱକେ ବଚଉ, ଯଦି ନିଜର ରାଜସ୍ୱକେ ବଞ୍ଚାବା ଲାଗି ସରକାର ଚାହୁଁଛେ ହେଲେ ନିଶ୍ଚୟ ତାଙ୍କେ ଧରବାର କଥା ଆଉ ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ପଦକ୍ଷେପ ନେବାର କଥା, ଯେନ୍ଟା ଆଗକେ ଇ ପ୍ରକାର ଘଟଣା ନି ଘଟୁ।
କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ?
କାହାକୁ ଡରୁଛନ୍ତି ରାଜ୍ୟ ସରକାର? ଖୁଲ୍ଲମ ଖୁଲ୍ଲା ଚୋରାଚାଲାଣ ହେଉଛି ବକ୍ସାଇଟ୍, ଆଇରନ୍ ଓର୍, ମାଙ୍ଗାନିଜ୍, କୋଇଲା, କ୍ରୋମାଇଟ୍ ଆଦି ଖଣିଜ ସମ୍ପତ୍ତି। କେଉଁଠି ଜଙ୍ଗଲର ଛାତି ଚିରି, ପୁଣି କେଉଁଠି ପାହାଡ଼ ପିଠି ତାଡ଼ି ଖଣିଜ ଉତ୍ତୋଳନ କରି ମୁନାଫା କମାଉଛନ୍ତି ମାଫିଆ। ଟେଣ୍ଡର ଫିକ୍ସିଂ, ଖଣିଜ ପଦାର୍ଥର ମାନ କମ୍ ଦର୍ଶାଇ ଲାଭ ମାରି ନେଉଛନ୍ତି ଦଲାଲ। ସ୍ଥିତି ଏମିତି ଯେ ରତ୍ନଗର୍ଭା ଓଡ଼ିଶାରୁ ଟନ୍ ଟନ୍ ଖଣିଜ ପଦାର୍ଥ ଉତ୍ତୋଳନ ହେଉଛି, ଆଉ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ପ୍ରଶାସନ, ନେତା ଓ ମାଫିଆ ମିଶି ଖଣିଜ ସମ୍ପତ୍ତି ଲୁଟ୍ କରୁଛନ୍ତି। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ମାଫିଆ ରାଜର ଶେଷ ସମୟ ଆସିଯାଇଛି।
ସମସ୍ତେ ଜାଣିକରି ଏଇଟା ଚେଞ୍ଜ ହୋଇଥିବ ଯେ ତାକୁ ଉଠେଇବ କିଏ? ସମସ୍ତେ ଜାଣିଛନ୍ତି, ସମସ୍ତ ଜାଣତରେ ଏ କାର୍ଯ୍ୟକ୍ରମ ହେଉଛି। ବଡ଼ ଯେଉଁମାନେ ଲକ୍ଷ ଲକ୍ଷ ଟନ୍ ଆଜି ପର୍ଯ୍ୟନ୍ତ କୋଇଲା ନେଲେ, ସେମାନେ କୁଆଡ଼େ କୁଆଡ଼େ?
ସେ ସାଇଡ଼ିଂରୁ ଯେଉଁ ଖଣି ଚୋରି ହେଉଛି, ସେଥିରେ ତ ଖଣି ବିଭାଗ ସମ୍ପୃକ୍ତ ଅଛନ୍ତି, ଖଣି ବିଭାଗର କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି ବୋଲି ମୋର ମନେ ହୁଏ। ସରକାର ସେଥିପାଇଁ ଗୋଟେ ସ୍କ୍ୱାଡ଼ ତିଆରି କରିଥିଲେ। ଖଣି ବିଭାଗ, ଆମର ଜଙ୍ଗଲ ବିଭାଗ ଏବଂ ଆମର ଗୃହ ବିଭାଗ ଯେଉଁଟା ପୋଲିସ ଡିପାର୍ଟମେଣ୍ଟ, ସମସ୍ତେ ମିଳିକିରି ମିଶିକିରି ଗୋଟେ ସ୍କ୍ୱାଡ଼ ହେଇଥିଲା। ସେ ସ୍କ୍ୱାଡ଼ ବର୍ତ୍ତମାନ ସରକାରର ସମ୍ପୂର୍ଣ୍ଣ ରୂପେ ବିଫଳ।
ଯେଉଁଭଳି ଭାବେ ବାଲି ଚୋରା ଚାଲାଣ, ମାଇନର ମିନେରାଲର ଚୋରା ଚାଲାଣ ହେଉଥିଲା, ମାଫିଆମାନେ ଯେତେ ସକ୍ରିୟ ଥିଲେ, ଆଜିର ଦିନରେ ସେ ଅବସ୍ଥା ନାହିଁ। ଆମର ପୁରା କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବେ କରାଯାଉଛି।
ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରି ହୋଇ ରହିଛି। ଏହାର ବ୍ୟବହାର ରାଜ୍ୟର ରାଜ୍ୟବାସୀଙ୍କ ବିକାଶ ପାଇଁ ହେବା କଥା, କିନ୍ତୁ ଏକଚାଟିଆ ଭାଗ ବସାଇ ମାଫିଆ ଲୁଟତରାଜ ଚଳାଇଥିବା ଅଭିଯୋଗ ହେଉଛି। ଯାଜପୁରରୁ ପ୍ରକାଶ ରାଉତ, ଯୋଡ଼ାରୁ ମହେଶ୍ୱର ସାହୁ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।